ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ମୁକ୍ତି କେବେ? ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା କଲେ ଗାଁ ବାସିନ୍ଦା, ଖସି ପଳାଇଲେ ଦୁଇ ପୁଅ। ଏପରି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତ ଗିଟିଗୁଡ଼ା ଗାଁରୁ। ଦଇ ମାଝୀ ସ୍ତ୍ରୀ ଏବଂ ଦୁଇ ପୁଅ ସହିତ ଘରେ ଶୋଇଥିବା ବେଳେ ଗାଁର କିଛି ଲୋକେ ଗୁଣି ଗାରେଡି କରି ଲୋକଙ୍କୁ ନଷ୍ଟ କରିଦେଉଛୁ ବୋଲି ପାଟିତୁଣ୍ଡ ଏବଂ ଗାଳିଗୁଲଜ କରିଥିଲେ। ରାତି ପ୍ରାୟ 12ଟା ବେଳେ ବାପା ଏବଂ ଦୁଇ ପୁଅକୁ ପ୍ରଥମେ ବାନ୍ଧି ନେଇ ନିର୍ଦ୍ଧୁମ ପିଟିଥିଲେ। କୌଶଳକ୍ରମେ ଦୁଇ ପୁଅ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିଲେ। ହେଲେ ଦଇ ମାଝୀଙ୍କୁ ପିଟି ପିଟି ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଟିକିରି ପୋଲିସକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲା। ସେପଟେ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ଅନ୍ୟପଟେ ଗୁରୁତର ଆହତ ଦୁଇ ପୁଅ ବର୍ତ୍ତମାନ ଟିକିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ମୁକ୍ତି କେବେ, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଗୁଣି ଗାରେଡି ସନ୍ଦେହରେ ଯୁବକଙ୍କୁ ହତ୍ୟା କରିଛନ୍ତି ଗାଁ ଲୋକେ। ଏନେଇ ଅଧିକ ସୂଚନା ଦେବା ପାଇଁ ଗଜମୋହନ ଗରଡ଼ିଆ ରାୟଗଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗଜମୋହନ, ପୁରା ଘଟଣା ବାବଦରେ କ'ଣ ଅପଡେଟ୍?
ଦେଖନ୍ତୁ ଗାୟତ୍ରୀ, ଆଜି ଯେଉଁଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତର ଟିଟିଗୁଡା ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସର ପୁଟୁଳିରେ ବଶବର୍ତ୍ତୀ ହୋଇ ଆଜି ଜଣେ ଗୋଟେ ପରିବାରର ଦୁଇ ପୁଅ ଏବଂ ବାପାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଦୁଇ ପୁଅ କୌଶଳ କ୍ରମେ ଖସିକି ପଳାଇଥିବା ବେଳେ ବାପା ଏଇ ଯୋଉ ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଟିଟିଗୁଡା ଗାଁର ସୂଚନା ଅନୁସାରେ ଦଇ ମାଝୀଙ୍କୁ ସ୍ତ୍ରୀ ଓ ଦୁଇ ପୁଅ ଘରେ ରହିଥିବା ସମୟରେ ରାତି ବିଳମ୍ବିତ ରାତିରେ
ଗଜମୋହନ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ପୋଲିସ ପହଞ୍ଚିଲେଣି କି ନାହିଁ? ତଦନ୍ତ ଆରମ୍ଭ ହେଲାଣି କି ନାହିଁ ଘଟଣାକୁ ନେଇ?
ବର୍ତ୍ତମାନ ଘଟଣାସ୍ଥଳରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛନ୍ତି। ଅନ୍ୟପଟେ ଯୋଉ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଟିକିରି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଯେ ସ୍ଥାନୀୟ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେମିତି ହତ୍ୟା କରାଯାଇଥିଲା, କୋଉ କାରଣ ଯୋଗୁଁ ହତ୍ୟା କରାଯାଇଥିଲା, ଏହାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ଦଇ ମାଝୀଙ୍କୁ ପିଟି ପିଟି ହତ୍ୟା, ଗ୍ରାମର କିଛି ଲୋକ ପିଟି ପିଟି ହତ୍ୟା କରିଥିବାରୁ ଜଣକୁ ବର୍ତ୍ତମାନ ପୋଲିସ ମଧ୍ୟ ଅଟକ ରଖି ପଚରାଉଚରା ମଧ୍ୟ ଜାରି ରଖିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଏଇ ରାୟଗଡା ଜିଲ୍ଲାରେ ବର୍ତ୍ତମାନ ମଧ୍ୟ ଏଇ ଯୋଉ ଗୁଣି ଗାରେଡି ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଏସବୁ ପ୍ରତି ପୋଲିସ ମଧ୍ୟ ଅନେକ ପ୍ରକାର ସଚେତନତା କରାଯାଉଛି, ତଥାପି ଏସବୁ ଅନ୍ଧବିଶ୍ୱାସ ଦୂର ହେଇପାରୁନି, ଯାହା ଫଳରେ କି ଆଜି ଗୋଟେ ପରିବାରକୁ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା।
ଗଜମୋହନ, କଥା ହେଉଛି ଯେ ଗୁଣି ଗାରେଡି ସନ୍ଦେହରେ ଯୋଉ ଯୁବକଙ୍କୁ ହତ୍ୟା କରାଗଲା, ପ୍ରକୃତରେ ଗୁଣି ଗାରେଡି ବିଷୟରେ ତାଙ୍କର କିଛି ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି କି ଉକ୍ତ ଗାଁର ଦଇ ମାଝୀ ଯୋଉ ଟିଟିଗୁଡା ଗାଁର ଲୋକଙ୍କୁ ଗୁଣି ଗାରେଡି କରି ହତ୍ୟା କରୁଥିବା ଏଭଳି ସନ୍ଦେହ କରାଯାଇ ସେ ତାଙ୍କ ପରିବାରକୁ ରାତି ବିଳମ୍ବିତ ରାତିରେ ଗାଁର କି ଗ୍ରାମବାସୀ ସିଧାସଳଖ ଘରକୁ ଯାଇ ତାଙ୍କୁ ପିଟି ପିଟି ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପ୍ରାଣ ବିକଳରେ ଦଇ ମାଝୀ ଓ ତାଙ୍କ ଦୁଇ ପୁଅ ଦୌଡି ଦୌଡି ପଳାଇଥିଲେ, କିନ୍ତୁ କୌଶଳ କ୍ରମେ ଦୁଇ ପୁଅ ଗ୍ରାମବାସୀଙ୍କ ଠାରୁ ବର୍ତ୍ତି ଯାଇଥିବା ବେଳେ ବାପା ଦଇ ମାଝୀଙ୍କୁ ଗ୍ରାମବାସୀ ପିଟି ପିଟି ହତ୍ୟା କରିଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଶବ ପଡି ରହିଛି ଏବଂ ଘଟଣା ଶବକୁ ଜବତ କରିବା ପରେ ଏସଡିପିଓ ମଧ୍ୟ ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ସ୍ଥାନୀୟ ପୋଲିସ ପହଞ୍ଚିଛନ୍ତି ଏବଂ ପହଞ୍ଚି ଶବକୁ ଜବତ କରାଯାଇଛି।
ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। କିନ୍ତୁ ଗଜମୋହନ, ସବୁଠୁ ବଡ଼ କଥା ହେଉଛି ଯେ ଇଏ ଘଟଣା ହୁଏତ ପ୍ରଥମ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ପ୍ରଶାସନ ଏଥିପ୍ରତି କାହିଁକି ସଜାଗ ହେଉନାହାନ୍ତି, ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ।
ଦେଖନ୍ତୁ ଗାୟତ୍ରୀ, ଏଇଟା ପ୍ରଥମ ଘଟଣା ନୁହେଁ। ଆପଣ ଗୁଣି ଗାରେଡି କଥା କଲେ ବିଶେଷ କରି ରାୟଗଡା ଜିଲ୍ଲାର ଅନେକ ଅଞ୍ଚଳକୁ ବୁଝେଇଥାଏ ଯେ ସେ ହଉଛି କାଶୀପୁର, କଲ୍ୟାଣସିଂହପୁର ଏବଂ ଗୁଣପୁର ଅଞ୍ଚଳରେ ମଧ୍ୟ, ଗୁଣପୁର ଗୁଡାରୀ ଉକ୍ତ ଅଞ୍ଚଳରେ ମଧ୍ୟ ଅଧିକ ପରିମାଣରେ ଗୁଣି ଗାରେଡି ହତ୍ୟା ପ୍ରତି ବର୍ଷ ପ୍ରତି ସମୟରେ ନଜରକୁ ଆସିଥାଏ। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ତଥାପି ଅଧିକ ସଚେତନ କରିବାର ଆବଶ୍ୟକ ରହିଛି। କାରଣ ଆପଣ ଜାଣିଥିବେ, ଅନେକ ଘଟଣାରେ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସକୁ ନେଇ ଅନେକ ପ୍ରକାର ଘଟଣା ସାମ୍ନାକୁ ଆସିଛି ଏବଂ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଜେଲରେ ସଜା କାଟୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଏ ହଉଛି ଅନେକ ଅନେକ ଦୁର୍ଗମ ଅଞ୍ଚଳ ରହିଛି, ଅନ୍ଧବିଶ୍ୱାସର ଅଞ୍ଚଳ ରହିଛି, ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲା। ଏଠି ଅଧିକାଂଶ ଲୋକେ ବର୍ତ୍ତମାନ ଏଭଳି ଯୋଉ ଅନ୍ଧବିଶ୍ୱାସର ପୁଟୁଳିରେ ବନ୍ଧା ହେଇଛନ୍ତି, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ନିରୀହ ଆଦିବାସୀ ମାନଙ୍କୁ ହତ୍ୟା କରାଯାଉଛି।
ଏଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକ ରହିଛି, କାରଣ ଏହି ଅଞ୍ଚଳରେ ସଚେତନତାର ଅଭାବ ଅଛି, ଯୋଉ ଅନ୍ଧବିଶ୍ୱାସର ଭରି ରହିଛି। ଏସବୁକୁ ଦୂର କରିବା ପାଇଁ ଅଧିକରୁ ଅଧିକ ସଚେତନ କରିବା ଦରକାର। ସଚେତନ କଲେ ଯାଇ ଏଇ ଯୋଉ ଅନ୍ଧବିଶ୍ୱାସ ରହିଛି, ଏଥିରୁ ବୋଧେ ଯୋଉ ନିରୀହ ଲୋକମାନେ ଏହାର ସୁବିଧା ପାଇବେ, କାରଣ ଅନ୍ଧବିଶ୍ୱାସର ଯୋଉ ବଶବର୍ତ୍ତୀ ହୋଇ ଯୋଉ ହତ୍ୟା କରାଯାଉଛି, ସେଥିରୁ ମଧ୍ୟ ଲୋକଙ୍କୁ ବୋଧେ ତ୍ରାହି ମିଳିବ। କାରଣ ଆଜି ଜଣେ ଗୋଟେ ଜୀବନ ଚାଲି ଯାଇଛି, ଦୁଇଟି ପୁଅକୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯେହେତୁ ପ୍ରାଣ ବିକଳରେ ସେମାନେ କୌଶଳ କ୍ରମେ ଖସିକି।
ବିଲକୁଲ ଗଜମୋହନ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଗୁଣି ଗାରେଡି ସନ୍ଦେହରେ ବହୁ ଲୋକଙ୍କର ଜୀବନ ଯାଉଛି। ପ୍ରଶାସନ କିନ୍ତୁ କହୁଛନ୍ତି ଯେ ଆମେ ସଜାଗ ରହିଛୁ, ଲୋକଙ୍କୁ ସଚେତନ କରୁଛୁ, କିନ୍ତୁ ଲୋକେ କେତେ ସଚେତନ ହେଉଛନ୍ତି ତାର ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଗଜମୋହନ ସମସ୍ତ ସୂଚନା ପାଇଁ।